ରାୟଗଡ଼ା ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ରାୟଗଡ଼ା ଡିଭିଜନ ପକ୍ଷରୁ ଆଜି ଭୁବନେଶ୍ୱର ଜୋନ୍ର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନାଚ ଗୀତ ବାଜା ବଜାଇ ମୋଟର ସାଇକେଲ ରାଲିରେ ବିଶାଳ ଶୋଭାଯାତ୍ରା କୋରାପୁଟ ଛକସ୍ଥିତ ଶିବ ମନ୍ଦିରରୁ ଆରମ୍ଭ ହୋଇ ପଶ୍ଚିମ ରେଲୱେ କଲୋନୀ ଏବଂ ମଣ୍ଡଳ ରେଳ ପରିଚାଳକ କାର୍ଯ୍ୟାଳୟ ପରିକ୍ରମା କରି ବସ୍ଷ୍ଟାଣ୍ଡ ନିକଟରେ ଥିବା ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଓଭରବ୍ରିଜ୍ ଦେଇ ରେଳ ଷ୍ଟେସନର ମୁଖ୍ୟ ପ୍ରବେଶ ପଥ ଅତିକ୍ରମ କରି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ବ୍ରାଞ୍ଚ କାର୍ଯ୍ୟାଳୟରେ ଏହି ବିଶାଳ ମୋଟରସାଇକେଲ ରାଲିର ସମାପ୍ତି ଘଟିଥିଲା। ଏହାପରେ ଅନୁଷ୍ଠିତ ସାଧାରଣ ସଭାରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ରାୟଗଡ଼ା ଡିଭିଜନର ନୂତନ ପଦାଧିକାରୀଙ୍କ ନାମ ଘୋଷଣା କରାଯାଇଥିଲା। ଜନାର୍ଦ୍ଦନ ଗରଡ଼ାଙ୍କୁ ଡିଭିଜନାଲ ସଂଯୋଜକ, ରାହୁଲ କୁମାର ଉପସଂଯୋଜକ ଏବଂ ସନ୍ତୋଷ ବେହେରା ଓ ଶିଶୁ କୁମାର ନିଆଲଙ୍କୁ କେନ୍ଦ୍ରୀୟ କାର୍ଯ୍ୟାଳୟ ପଦାଧିକାରୀ ଭାବେ ଘୋଷଣା କରାଯାଇଥିଲା। ଜନାର୍ଦ୍ଦନ ଗରଡ଼ାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଥରେ ଶୁଣିବା।
ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ନୂଆ ଡିଭିଜନାଲ କୋଅର୍ଡିନେଟର ରୂପରେ ମୋତେ ଆଜି ନିଯୁକ୍ତି କଲେ। ଏମ୍ପ୍ଲୟମାନଙ୍କର, ଆମ ରାୟଗଡ଼ା ଡିଭିଜନରେ ଯେତିକି ଏମ୍ପ୍ଲୟ ମାନେ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ସେମାନଙ୍କର ୱେଲଫେୟାର, ତାଙ୍କର ଗ୍ରିଭାନ୍ସ ସବୁ ଆମ ପାଖକୁ ଆସିବ ଏବଂ ସରକାରର ଯେଉଁ ରେଲୱେ ଆଡମିନିଷ୍ଟ୍ରେସନର ଯେଉଁ ନିୟମାବଳୀ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଏମ୍ପ୍ଲୟମାନଙ୍କର ସପକ୍ଷରେ ଯାହା ଅଛି ତାକୁ ଲାଗୁ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, କେତେ?
ରାୟଗଡ଼ା ଡିଭିଜନର ଯାହା ବି ଏମ୍ପ୍ଲୟମାନଙ୍କର ସମସ୍ୟା, ତାକୁ ଆମେ ସମାଧାନ କରିବୁ।
ମଞ୍ଚରେ ଜୋନାଲ କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ସାହାଣୀ, ଯୁଗ୍ମ ସାଧାରଣ ସମ୍ପାଦକ ଆର୍ ଶ୍ରୀନିବାସ, ଖୋର୍ଦ୍ଧା ଡିଭିଜନର ମଣ୍ଡଳ ସଂଯୋଜକ ସୁନୀଲ ଭଞ୍ଜ, ସୁଧୀର ପାଢ଼ୀ, ସଞ୍ଜୟ କୁମାର ଦାସ, ସମ୍ବଲପୁର ଡିଭିଜନର ସଂଯୋଜକ ରଫିକ ଅହମଦ, ଉପସଂଯୋଜକ ଏସ୍ କେ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀ ତଥା ଜୋନାଲ ମୁଖ୍ୟାଳୟର ସମସ୍ତ ପଦାଧିକାରୀ ମଞ୍ଚାସୀନ ଥିଲେ। ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସିଏସ୍ ମାର୍କଣ୍ଡେୟ, ପ୍ରମୋଦ ସିଂ ପ୍ରଧାନ, ଅରୁଣ କୁମାର, ଉଦୟ ନବୀନ ବାବୁଙ୍କ ସମେତ ରାୟଗଡ଼ା ବ୍ରାଞ୍ଚର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
RC Sahu, General Secretary, East Coast Railway Shramik Congress. आज विधिवत का घोषणा किया गया। रायगढ़ डिवीजन नया बना। ईस्ट कोस्ट रेलवे श्रमिक कांग्रेस का divisional coordinator, deputy divisional coordinator, central office bearer, ये सब आज हम लोग इलेक्ट किया। हमारा जनार्दन गौड़ा बाबू ट्रैक मेंटेनर 2 है, उनको हम लोग को divisional coordinator Rayagada division officially declare किया।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।